କର୍ଣ୍ଣାଟକରେ ବ୍ୟୁରୋକ୍ରାଟ୍ ଯୁଦ୍ଧ, ମୁହାଁମୁହିଁ ହୋଇଛନ୍ତି ଆଇଏଏସ୍ ଓ ଆଇପିଏସ୍। ଆଇପିଏସ୍ ଅଫିସର ଡି ରୂପା ଏବଂ ଆଇଏଏସ୍ ଅଫିସର ରୋହିଣୀ ସିନ୍ଦୁରୀଙ୍କ ମଧ୍ୟରେ ଜୋର ଧରିଛି ବାକ୍ ଯୁଦ୍ଧ। ଆଇପିଏସ୍ ଡି ରୂପା ଅଭିଯୋଗ କରିଛନ୍ତି ଯେ ଆଇଏଏସ୍ ଅଫିସର ରୋହିଣୀ ସିନ୍ଦୁରୀ ଫେସବୁକ୍ରେ ଏକାଧିକ ପୁରୁଷ ଆଇଏଏସ୍ ଅଫିସରଙ୍କ ସହ ତାଙ୍କ ଫଟୋ ସେୟାର କରିଛନ୍ତି। ଏହା ସର୍ଭିସ ଗାଇଡଲାଇନ୍ର ଉଲ୍ଲଂଘନ କରୁଛି। କର୍ଣ୍ଣାଟକ ରାଜ୍ୟ ହସ୍ତଶିଳ୍ପ ଉନ୍ନୟନ ନିଗମ ପରିଚାଳନା ନିର୍ଦ୍ଦେଶିକା ଆଇପିଏସ୍ ଡି ରୂପା କହିଛନ୍ତି ଯେ ଏହା ଏକାଧିକ ପୁରୁଷ ଆଇଏଏସ୍ ଅଫିସରଙ୍କ ସହ ତାଙ୍କ ଫଟୋ ପୋଷ୍ଟ କରିବା ଘଟଣାକୁ କେହି କେହି ଭିନ୍ନ ଦୃଷ୍ଟିରେ ଦେଖିପାରନ୍ତି। ଯଦିଓ ଫଟୋଟି ବାହାରକୁ ସାଧାରଣ ବୋଲି ପ୍ରତୀୟମାନ ହେଉଛି, କିନ୍ତୁ ଏହାକୁ ଯଦି ଆଇଏଏସ୍ ଅଫିସରମାନେ ବ୍ୟକ୍ତିଗତ ଭାବରେ ସେୟାର କରନ୍ତି, ତେବେ ଏହା ବ୍ୟକ୍ତିଗତ ବ୍ୟାପାରର ରୂପ ନେଇପାରେ ବୋଲି ମଧ୍ୟ ଆଶଙ୍କା କରିଛନ୍ତି। ଫେସବୁକ୍ରେ ଆଇପିଏସ୍ ଡି ରୂପା ଆଣିଥିବା ଅଭିଯୋଗକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଆଇଏଏସ୍ ରୋହିଣୀ ସିନ୍ଦୁରୀ। ସେ କହିଛନ୍ତି ଯେ ତାଙ୍କ ବିରୋଧରେ ଆଇପିଏସ୍ ଡି ରୂପା ଆଣିଥିବା ଅଭିଯୋଗ ମିଥ୍ୟା ଓ ଭିତ୍ତିହୀନ। ସୋସିଆଲ ମିଡିଆରୁ ଆଇପିଏସ୍ ଅଧିକାରିଣୀ ଯେଉଁ ସ୍କ୍ରିନସଟ୍ ସେୟାର କରିଛନ୍ତି ତାହା ମଧ୍ୟ ଠିକ୍ ନୁହେଁ। ଏହା ତାଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର। ତାଙ୍କ ବିରୋଧରେ ଯେଉଁ ମିଥ୍ୟା ଅଭିଯୋଗ ଚଳାଇଛନ୍ତି ଆଇପିଏସ୍ ଡି ରୂପା, ତାକୁ ବିରୋଧ କରି ସେ ଆଇନର ଆଶ୍ରୟ ନେବେ ବୋଲି ମଧ୍ୟ କହିଛନ୍ତି। ଦୁଇ ଅଫିସରଙ୍କ ଭିତରେ ଚାଲିଥିବା ବିବାଦକୁ ଗୁରୁତ୍ୱର ସହିତ ନେଇଛି କର୍ଣ୍ଣାଟକ ଗୃହ ମନ୍ତ୍ରାଳୟ। ଗୃହମନ୍ତ୍ରୀ ଅରାଗା ଜ୍ଞାନେନ୍ଦ୍ର ଏହି ଦୁଇ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ଏ ଘଟଣାକୁ ନେଇ ସେ ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କ ସହିତ କଥା ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି।